ଜଟଣୀ ବିଧାୟକ ସୁର ରାଉତରାୟ ଗୁଆଝରରେ ଗାଧେଇ ଚନ୍ଦନ ଲଗାଇ ମଲ୍ଲିଫୁଲ ବାସ୍ନାରେ ମହକୁଛନ୍ତି। ଏହି ଉତ୍ସବରେ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଅଛି।
ହୁଅନ୍ତି ଦେହରେ, କାରଣ ଆମ ସିନା ଘରେ ଆମର ଏସି ଅଛି ବା ଆମ ଘରେ ଫ୍ୟାନ୍ ଅଛି, ଆମେ ଥଣ୍ଡା ପାଇଁ ଆମେ ଏସି ଚଲାଉ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଉ ଲିଙ୍ଗରାଜ ମହାପ୍ରଭୁ ସେମାନେ ଦେହ ସାରା ଚନ୍ଦନ କର୍ପୂର ଲେପି ହୁଅନ୍ତି ଏ ଗରମରୁ ରକ୍ଷା ପାଇଁ। ବିଳମ୍ବ କରିବାନି, ଶୁଣିବା ଆଉ ଗୋଟିଏ ସୁନ୍ଦର ଭାବର ଭଜନ।
କେମିତି ଲାଗୁଛି ଏ ମଉଜ?
ଇଏ 1400 ବର୍ଷ ହେଲା ଆମ ପିତୃପୁରୁଷମାନେ କରନ୍ତି। ଆମେ ଏଠି କରିଛୁ 73 ବର୍ଷ ହେଲାଣି। ଆକୁ ମିଶେଇକିରି ଏ ଯେଉଁ ଚନ୍ଦନ ଉତ୍ସବ ଇଏ ପ୍ରାୟ ହେଲାଣି 37 ବର୍ଷ ହେଲା। ସବୁ ଛାତ୍ର, ଯୁବକ, ବୟସ୍କ, ମା ଭଉଣୀମାନେ ସମସ୍ତେ ମିଶିକି ୟାକୁ କରୁ। ଇଏ ହେଉଛି ଲିଙ୍ଗରାଜଙ୍କ ସହିତ ଜଡ଼ିତ ଯାତ୍ରା ସହିତ। ଲିଙ୍ଗରାଜଙ୍କର ଯେଉଁ ଆଜି ଦିଅଁ ବିବାହ, ସେ ଆଜି ରାତି 10ଟାରେ ଆସିବେ ଲିଙ୍ଗରାଜ ମନ୍ଦିର। ଆମେ ଏସବୁ ହେଉଛି ବରଯାତ୍ରୀ ଲିଙ୍ଗରାଜଙ୍କର। ତାଙ୍କ ଯାତ୍ରାରେ ଆସିବୁ, ବାଣ ଫୁଟେଇ, ବାଜା ବଜେଇ, ନାନାଦି ପ୍ରକାର ପୌରାଣିକ ଜିନିଷ ଦେଖେଇ ଆମେ ଆସିକି ପରମ୍ପରା ବଞ୍ଚେଇ ରଖୁ। ଆଜି ସେଇଥିପାଇଁ ଆମେ ଏକାଠି ହେଇଛୁ ଏଇ ଚନ୍ଦନ ଉତ୍ସବ ଲିଙ୍ଗରାଜଙ୍କ ପାଇଁ। କିନ୍ତୁ ଦୁଃଖର ବିଷୟ, ହୃଦୟ ଫାଟି ଯାଉଛି, ତେଲ ଫେଲ ମାରିକି ନୁହଁ। ମୁଁ ମୋ ପିଲାଦିନ ଆରମ୍ଭ କରେ ରାମକୃଷ୍ଣ ମିଶନ ୟୁପି ସ୍କୁଲ ଗୋଟାଏ ଥିଲା, ଯୋଡ଼ିଏ ସ୍କୁଲ ଭୁବନେଶ୍ୱରରେ, ଟାଉନ ଉପର ସ୍କୁଲ, ରାମେଶ୍ୱର ୟୁପି ସ୍କୁଲ, ଗୋଟିଏ ହାଇସ୍କୁଲ ବିଏମ୍ ହାଇସ୍କୁଲ, କ୍ୟାପିଟାଲରେ କ୍ୟାପିଟାଲ ହାଇସ୍କୁଲ ମଧ୍ୟ ନଥିଲା, ଆମେ ତା ଛାତ୍ର। ଗୋଟିଏ କଲେଜ ଥିଲା ବିଜେପି କଲେଜ। 62 ମସିହା, 63 ମସିହା, 64 ମସିହା ଆମେ ବିଜେପି ଛାତ୍ର। ଦୁଃଖର ବିଷୟ, ଏଇଠି ବଢ଼ିଛୁ। ଲିଙ୍ଗରାଜଙ୍କର ଯେତେ ଜାନି ଯାତ୍ରା, ଜାଗର ଯାତ୍ରା ଭଲ ଉଚ୍ଚ କୋଟିରେ ହବ, ଲୋକମାନେ ଶାନ୍ତିରେ ଯିବେ, ପିଇବା ପାଣି ପାଇବେ, ଚିକିତ୍ସା ପାଇବେ, ଭଲେଣ୍ଟିୟର। ଏଇ ଯେଉଁ ଯାତ୍ରା ଦିଅ ଆସନ୍ତି ଗୋଟେ ଖଣ୍ଡିଆ ଦୋଳରେ, ପାଇକରାୟ ଗୋଟେ ଖଣ୍ଡିଆ ଦୋଳରେ ଆସନ୍ତି, ଗୋଟେ ମଶାଲ ଲଗେଇ, ଗୋଟେ ଡେଲ୍ ଲାଇଟ୍ ଯୋଡ଼େ ଡୁଗୁ ଡୁଗୁ ବାଜା। ତାକୁ ଆଜି ବଡ଼ ହେଇକିରି ସହଯୋଗ କରି, ସମସ୍ତଙ୍କ ସହଯୋଗରେ, ଦଳ ମତ ନିର୍ବିଶେଷରେ ସବୁ ନିଜ ସବୁ କ୍ଲବ, ସବୁ କର୍ମକର୍ତ୍ତା ଆଜି ବିରାଟ ଆକାରରେ କରାଯାଉଛି। କାଲି ପ୍ରଶାସନ ବାହାରିବ 60 ପ୍ରକାର ଭେରାଇଟିର ବାଣ, ଲାଇଟ୍। ଆଜି ବଡ଼ଦାଣ୍ଡ ଦେଖିବ ସଜିଆ ସରିଲାଣି, ଚିତା ପଡ଼ି ସାରିଲାଣି, ଲାଇଟ୍ ଲାଗି ସାରିଲାଣି, ମାଇକ୍ ବାଜି ସାରିଲାଣି। ଏମିତି ଗୋଟେ ଉଚ୍ଚ କୋଟିର ଲିଙ୍ଗରାଜ ଆସିବେ, ପାର୍ବତୀ ବାହାଇ ଘରକୁ ଯିବେ, ମନ୍ଦିର ଯିବେ।